ଆଜି ଆମେ ବନେଇବା ଆଳୁ ପକୁଡ଼ି, ଯାହା ଖାଇବା ପାଇଁ ବହୁତ ସୁଆଦିଆ ଲାଗେ ଆଉ ମାତ୍ର 10 ମିନିଟ୍ରେ ଆଳୁ ପକୁଡ଼ି ପ୍ରସ୍ତୁତ ହେଇଯାଏ। ଗରମା ଗରମ ଅଦା ଚାହା ସହିତ ଏ ବର୍ଷା ପାଗରେ ପକୁଡ଼ିର ମଜା ନେବାକୁ ବହୁତ ହି ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଆଳୁ ପକୁଡ଼ି ପାଇଁ ଦେଖନ୍ତୁ, ଆମର ଏଇସବୁ ସାମଗ୍ରୀ ଦରକାର। ତିନୋଟି ଆଳୁକୁ ମୁଁ ଚୋପା ଛଡ଼େଇକି ଭଲ ଭାବେ ଧୋଇକି ନେଇଯାଇଛି, ଆଉ ନେଇଯାଇଛି ଅଳ୍ପ କିଛି ବେସନ, ତ ଚାରୋଟି କଞ୍ଚା ଲଙ୍କା ଆଉ 8ରୁ 10 କୋଲା ରସୁଣକୁ ମୁଁ ଏଠି ଚୋପା ଛଡ଼େଇ ନେଇଯାଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ ଏଠି ଦେଖନ୍ତୁ ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ସେ ଆଳୁକୁ ଭଲ ଭାବେ ଗ୍ରେଟିଂ କରିକି ନେଇଯାଇଛି। ତ ଗ୍ରେଟରର ମିଡ଼ିୟମ୍ ସାଇଜ୍ରେ ମୁଁ ଗ୍ରେଟିଂ କରିଦେଇଛି। କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଗ୍ରେଟ୍ କରିକି ଭଲ ଭାବେ ତାକୁ 3ରୁ 4 ଥର ଧୋଇ ନେଇଛି। ତ ଏଇଠି ଦେଖନ୍ତୁ, ପାଣିରୁ ମୁଁ ଆଳୁକୁ ଭଲ ଭାବେ ଏମିତି ହାତରେ ଚିପୁଡ଼ିକି ନେଇଯାଉଛି। ତ ଏମିତି ହାତରେ ଭଲ ଭାବେ ଚିପୁଡ଼ିକି ନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଆଳୁକୁ ଭଲ ଭାବେ ଚିପୁଡ଼ିକି ନେଇଯାଇଛି, ଦେଖନ୍ତୁ। ତ ଏବେ ସେ ଆଳୁରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ସେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଭଲ ଭାବେ ଲମ୍ବା ଲମ୍ବା ପତଲା ପତଲା କରିକି କାଟିକି ନେଇଯାଇଛି। ତ ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ପକୁଡ଼ିରେ ଏମିତି ରସୁଣ କଞ୍ଚା ଲଙ୍କା ଛେଚିଲେ ତା ଫ୍ଲେଭରଟା ବହୁତ ହି ଭଲ ଲାଗେ। ତ ଏବେ ସେଥିରେ ଦେଇଦେବା ଅଳ୍ପ କିଛି ଗୋଟା ଜିରା, ତ ଗୋଟେ ଛୋଟ ଚାମଚ ଦେଇଦେବା ଜୁଆଣି। ତ ଜୁଆଣିଟା ଆମ ପେଟ ପାଇଁ ବହୁତ ହି ଭଲ। ତ ସେଥିରେ ଦେଇଦେବା ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର। ଏବେ ୟାକୁ ହାତରେ ଭଲ ଭାବେ ମିଶାଇ ନେବା, ଆଉ ପିଆଜକୁ ଖଣ୍ଡ ଖଣ୍ଡକୁ ହାତରେ ଭଲ ଭାବେ ଖୋଲିକି ତାକୁ ଆଳୁରେ ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆଳୁ, ପିଆଜ ଆଉ ଶୁଖିଲା ମସଲାକୁ ମୁଁ ଭଲ ଭାବେ ଆଳୁରେ ମିକ୍ସ କରି ନେଇଛି। ତ ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରି ବେସନ ଦେବା, ଏକାଥରେ ବେଶୀ ଦେବାନି। ତ ଏଇଠି ଦେଖନ୍ତୁ, ମୋର ଟିକେ ବେସନ ତଳେ ଢାଳି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ବେସନ ପକାଇକି ଆଳୁରେ ଭଲ ଭାବେ ତାକୁ ମିକ୍ସ କରି ନେଉଛି। ତ ଏଇ ଆଳୁ ପକୁଡ଼ିରେ ଆମର ବିଲକୁଲ ବି ପାଣି ୟୁଜ୍ ହେବନି, କାହିଁକିନା ଆମେ ଆଳୁକୁ ଭଲ ଭାବେ ଗ୍ରେଟିଂ କରିକି ନେଇଥିଲେ। ତ ଆମେ ଯେଉଁ ଆଳୁକୁ ଚିପୁଡ଼ିକି ନେଇଥିଲେ, ତ ଆଳୁରେ ବହୁତ ହି ମଏଶ୍ଚର୍ ଥାଏ। ତ ଆମର ବିଲକୁଲ ବି ଏଠି ପାଣି ୟୁଜ୍ ହେବନି। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କରି ବେସନ ମୁଁ ଦେଉଛି, ଏକାଥରେ ମୁଁ ବେଶୀ ଦେଉନି, ନହେଲେ ବ୍ୟାଟରଟି ବହୁତ କାଠୁଆ ହେଇଯିବ। ତ ଅଳ୍ପ ଅଳ୍ପ ବେସନ ଦେଇକି ତାକୁ ଆଳୁ ଆଉ ପିଆଜରେ ଏମିତି ଭଲ ଭାବେ ମିଶାଇ ନିଅନ୍ତୁ। ତ ଆପଣମାନେ ଯେତିକି ଆଳୁ ନେଇଥିବେ, ତ ବେସନ ଟିକେ କମ୍ କି ଅଧିକ ଦରକାର ପଡ଼ିବ। ତ ମୁଁ ତିନୋଟି ଛୋଟ ଆଳୁ ନେଇଥିଲି, ତ ମୋର ଅଳ୍ପ ବେସନ ଦରକାର ହେଲା। ତ ଏଇଠି ଦେଖନ୍ତୁ, ଆଳୁ ପକୁଡ଼ି ପାଇଁ ଆମର ବ୍ୟାଟରଟି ପୁରା ରେଡ଼ି ହେଇଗଲା। ଏମିତି ହିଁ ପରଫେକ୍ଟ, ବେଶୀ ବେସନ ଦେବେନି, ବେଶୀ ପାଣିଆ କରିବେନି। ତ ଏମିତି ହିଁ ଆଳୁ ପକୁଡ଼ି ପାଇଁ ପରଫେକ୍ଟ। ତ ଏମିତି ଗୋଳେଇ ସାରିଲେ ଲାଷ୍ଟରେ ଲୁଣ ପକାଇକି ଭଲ ଭାବେ ଗୋଳେଇ ନେବେ। ତ କଡ଼େଇରେ ତେଲ ବସେଇକି ତାପରେ ଲୁଣ ପକାଇକି ଆପଣ ଗୋଳେଇ ନେବେ, କାହିଁକିନା ଯଦି ଆମେ ଲୁଣ ପକାଇବା ତ ଏଇଟା ଆଳୁଟା ଆମର ପାଣି ଛାଡ଼ିବ ଆଉ ଟିକେ ପତଲା ହେଇଯିବ। ତ ସେଥିଲାଗି ତେଲ ଗରମ ହେବା ପରେ ଆମେ ଏଥିରେ ଅଳ୍ପ କିଛି ଲୁଣ ଦେଇକି ଗୋଳେଇ ନେବା। ତ ମୁଁ ଲୁଣ ପକାଇଥିଲି, କିନ୍ତୁ ସାୟଦ ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ବସେଇ ନେଇଛି। ତେଲ ଏଠି ଆମର ଗରମ ହେଇଗଲାଣି। ତ ଏଇଠି ଦେଖନ୍ତୁ, ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଛୋଟ ଛୋଟ କରିକି ଆଳୁ ଆଉ ବେସନର ବ୍ୟାଟରକୁ ପକୁଡ଼ି ଭଳିଆ ପକେଇକି ଏଠି ତେଲରେ ଫ୍ରାଏ କରିନେଉଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଏ କରିବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପକୁଡ଼ିକୁ ଭଲ ଭାବେ ଫ୍ରାଏ କରିନେବା। ତ ଆପଣମାନେ ଯଦି ରୋଷେଇରେ ନୂଆ ଅଛନ୍ତି, ତାହେଲେ ସ୍ପୁନ୍ ସାହାଯ୍ୟରେ ପକୁଡ଼ି ପକାନ୍ତୁ, ଆଉ ତେଲ ଗରମ ଅଛି ତ ଖୁବ୍ ସାବଧାନ ସହ ଆପଣମାନେ ପକୁଡ଼ି ବନାନ୍ତୁ। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ବ୍ୟାଚ୍ ପକୁଡ଼ିକୁ ସବୁ ପକାଇ ନେଇଛି, ଆଉ ଏବେ ଜାଲିରେ ଭଲ ଭାବେ ତାକୁ ଏପଟ ସେପଟ କରିକି ଫ୍ରାଏ କରିନେଉଛି। ତ ପକୁଡ଼ିଟି ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ତେଲରେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର ପକୁଡ଼ି ଭଲ ଭାବେ ହେଇଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଜାଲି ଚଟୁ ସାହାଯ୍ୟରେ ତାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସବୁ ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, ଆମର ଫାଷ୍ଟ ବ୍ୟାଚ୍ର ଏତିକି ପକୁଡ଼ି ହେଇଛି। ତ ଏବେ ଆମେ ସେକେଣ୍ଡ ବ୍ୟାଚ୍ର ପକୁଡ଼ିକୁ ସେମିତି ଛୋଟ ଛୋଟ କରିକି ହାତରେ ଖୁବ୍ ସାବଧାନ ସହ ତେଲରେ ପକାଇକି ଆଉ ପାଖାପାଖି 2-3 ମିନିଟ୍ ଫ୍ରାଏ କରିନେବା। ତ ଏମିତି ଭାବେ ମୁଁ ସବୁ ପକୁଡ଼ି ତକକୁ ତେଲରେ ଭଲ ଭାବେ ଫ୍ରାଏ କରି ନେଇଛି।
ତ ଏଇଠି ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ପକୁଡ଼ି ବି ଆମର ସବୁ ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ୟାକୁ ତେଲରୁ ଭଲ ଭାବେ ଛାଣିଦେବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ପକୁଡ଼ିକୁ ଫ୍ରାଏ କରିନେଇଛି। ତ ଆପଣମାନେ ତା ସାଉଣ୍ଡରୁ ଦେଇ ଶୁଣିପାରିବେ କେତେ କ୍ରିସ୍ପି ହେଇଛି। ତ ଆପଣମାନେ ତ ଦେଖିଲେ ପକୁଡ଼ିଟି ଆମର କେତେ କ୍ରିସ୍ପି ହେଇଛି। ତା କଡ଼କଡ଼ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ପକୁଡ଼ିଟି କେତେ କ୍ରିସ୍ପି ହେଇଛି ଆଉ ବହୁତ ଟେଷ୍ଟି। ତ ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ପକୁଡ଼ି ସହ କିଛି କଞ୍ଚା ଲଙ୍କାକୁ ବି ତେଲରେ ଫ୍ରାଏ କରିଦେଇଥିଲି। ତ ପକୁଡ଼ି ସହ ତେଲରେ ଫ୍ରାଏ ହେଇଥିବା କଞ୍ଚା ଲଙ୍କା ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପେପରରେ ପକୁଡ଼ିକୁ ରଖିନେଇଛି। ତ ମୋର ପିଲାବେଳ କଥା ମନେ ପଡ଼ିଗଲା। ପିଲାବେଳେ 5 ଟଙ୍କା କି 10 ଟଙ୍କା ନେଇକି ଦୋକାନକୁ ଗଲେ ତ ଏମିତି ପେପରରେ ଅଳ୍ପ କିଛି ପକୁଡ଼ି ଦିଅନ୍ତି। ତ ପିଲାଦିନର କଥା ମୋର ମନେ ପଡ଼ିଗଲା। ତ ମୁଁ ଏଠି ପେପରରେ ପକୁଡ଼ିକୁ ରଖିନେଇଛି। ତ ଲାଗୁଛି ନା ଆପଣମାନଙ୍କୁ ଯେମିତି ରାସ୍ତା କଡ଼ରେ ଠେଲାରେ ବିକ୍ରି କରନ୍ତି ଆଉ ପେପରରେ ଆମକୁ ଦିଅନ୍ତି ଖାଇବା ପାଇଁ ଜଳଖିଆ ଦୋକାନୀମାନେ। ତ ଆପଣମାନଙ୍କୁ ଯଦି ମୋର ଏ ଆଳୁ ପକୁଡ଼ିର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆପଣମାନେ ଆଳୁ ପକୁଡ଼ିକୁ ବନେଇ ଖାଆନ୍ତୁ ଆଉ ଆପଣମାନଙ୍କର ମତାମତ ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।